ଅବହେଳିତ ଜଉଗଡ଼ କଳିଙ୍ଗ ଇତିହାସର ଶିଳାଲେଖ। କଳିଙ୍ଗ ଇତିହାସର ସର୍ବପୁରାତନ ମୂକସାକ୍ଷୀ ହେଉଛି ଗଞ୍ଜାମ ଜିଲ୍ଲାର ଜଉଗଡ଼, ଯାହାକି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆ ପଞ୍ଚାୟତରେ ଅବସ୍ଥିତ। ଏଠାରେ ଥିବା ପ୍ରାଚୀନ ଶିଳାଲେଖଗୁଡ଼ିକ ହେଉଛି 2260 ବର୍ଷ ତଳର ପୁରୁଣା, ଯାହାକି ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ସମ୍ରାଟ ଅଶୋକଙ୍କ ସମୟରେ ଲେଖାଯାଇଥିଲା ବୋଲି ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆରୁ ଜଣାପଡ଼େ। ଐତିହାସିକ କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ବହୁଥିବା ରକ୍ତର ଦୟାନଦୀକୁ ଦେଖି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହାପରେ ସେ ରାଜ୍ୟ ଜୟ କ୍ଷମତା ଲୋଭକୁ ପରିତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାହାର ପ୍ରଚାର ପ୍ରସାର କରିଥିଲେ। ସେହି ସମୟରେ ସମ୍ରାଟ ଅଶୋକ 14ଟି ଶିଳାନୁଶାସନ ଲେଖିଥିଲେ। ସେଥିମଧ୍ୟରୁ 11ଟି ଶିଳାନୁଶାସନ ଜଉଗଡ଼ ପଥର ଦେହରେ ଖୋଦିତ ହୋଇଥିବା ବେଳେ 3ଟି ଶିଳାନୁଶାସନ ଧଉଳିଠାରେ ରହିଛି। ଏହି ଶିଳାନୁଶାସନ ଗୁଡ଼ିକ ପାର୍ଲି ଭାଷାରେ ଲେଖାଯାଇଥିବା ବେଳେ ତତ୍କାଳୀନ କଳିଙ୍ଗର ଧର୍ମ ଓ ରାଜ୍ୟ ଶାସନର ସୁବିସ୍ତୃତ ବିବରଣୀ ପ୍ରଦାନ କରେ ଏହା। କିନ୍ତୁ ଏକ ଦୁଃଖର ବିଷୟ ଯେ କଳିଙ୍ଗ ଇତିହାସର କଥା କହୁଥିବା ଏହି ଜଉଗଡ଼ ଆଜି ଅବହେଳିତ ହୋଇପଡ଼ିଛି। ସ୍ୱାଧୀନ ଭାରତ ପୂର୍ବରୁ ଜଉଗଡ଼ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀର କୌଣସି ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇ ନାହିଁ, ଯାହାଫଳରେ ଏଠାକୁ ପ୍ରତିଦିନ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନେ ଅନେକ ସମୟରେ ନିରାଶ ହୋଇ ଫେରୁ।
मेरा नाम योमेश कुमार है, मैं छत्तीसगढ़ से आया हूँ। पता तो एक्चुअली में मेरे को घूमना कहीं और था। उस जगह में मैं पहले जो भी सर्च करता हूँ कि उस रूट में अगर कुछ मिल जाता है मेरे को घूमने के लिए, अभी जैसे फोर्ट मेरा एक तरह से फेवरेट है, ठीक है, तो मैंने ये जगह को चुना, चलो चलो ठीक है कि जाना चाहिए करके, तो यहाँ पे आया। फिर लग तो ऐसे रहा है कि इसको थोड़ा और डेवलप करना चाहिए, क्योंकि यहाँ पे एक तो फैसिलिटी उतना लग नहीं रहा है कि जिस हिसाब से गूगल पे दिया है, ठीक है, रिव्यू, उस हिसाब से मैं सेटिस्फेक्शन तो नहीं है, ठीक है।
और क्या होने
एडवांस किया जा सकता है। जैसे यहाँ पे एक्चुअल में देखा गया है कि पार्क वार्क यहाँ पे है नहीं एक्चुअल में, है ना, वो भी किया जा सकता है। इससे क्या है कि अट्रैक्शन भी बहुत अच्छा होगा लोगों का। ज़रूरी नहीं कि यही बस है तो बस इसी के लिए आएगा, इसके साथ साथ भी कुछ होने भी चाहिए ना अट्रैक्शन गेन करने के लिए लोगों का।
मेरा नाम तो अरविंद है, मैं तमिलनाडु से आया हूँ। इधर अंगुल में काम करना है हम लोग। इधर वही है, हम लोग बरहमपुर और जो गोपालपुर घूमने के लिए सोचे थे, तो उसी के बीच में कुछ जगह मतलब मिल जाएगा करके मतलब गूगल में सर्च किए थे, तो ये प्लेस मिला। हम लोग इसके पहले भी मतलब बहुत बार उड़ीसा में जो ललितगिरी रत्नगिरी जो है वैसा फोर्ट मॉन्यूमेंट्स वगैरह इंटरेस्ट है, तो इसीलिए इधर देखने के लिए आए हैं। इधर तो मतलब देखा जाए तो बिल्कुल जीरो ही बोलता हूँ मैं तो, कुछ भी है ही नहीं है कि कुछ बोर्ड नहीं है, कुछ मार्क नहीं है, कहाँ से आना है कहाँ से घुसना है, कुछ लैंडमार्क नहीं है, कुछ नहीं है, खाली गूगल को भरोसे में आना पड़ता है। और इधर आने के बाद इधर क्या लिखा हुआ और आप लोग बताया तब जाके पता चला है कि अशोक का पीरियड है। अगर आप लोग नहीं रहेंगे, कोई नहीं रहेगा, कोई अनजान आएगा तो कैसे पता चलेगा कि कौन सा जगह है। तो इसलिए मतलब बहुत कुछ डेवलप करना चाहिए। इधर कुछ सामने मतलब बोर्ड रख के क्या है ये, क्या चीज़ का लिखा हुआ है, किस मतलब ये जगह का क्या स्पेशल है, वो सब मेंशन होना चाहिए, एटलीस्ट उतना तो हो सकता है। तो वो मेनली डेवलप करना चाहिए एटलीस्ट मिनिमम लेवल का।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ଅନ୍ତର୍ଗତ ପାଣ୍ଡିଆ ପଞ୍ଚାୟତରେ ଅବସ୍ଥିତ ଜଉଗଡ଼ର ଇତିହାସ ଯେତିକି ପୁରୁଣା, ତାର କିମ୍ବଦନ୍ତୀ ମଧ୍ୟ ସେତିକି ନିଆରା। କିମ୍ବଦନ୍ତୀ ବା ଲୋକକଥା ଅନୁଯାୟୀ ଜଉଗଡ଼ର ରାଜା ନିଜ ରାଜ୍ୟର ସୁରକ୍ଷା ପାଇଁ ଏହି ଜଉରେ ତିଆରି ପାଚେରୀ ନିର୍ମାଣ କରିଥିଲେ, ଯାହାକି ଶତ୍ରୁମାନଙ୍କଠାରୁ ଗଡ଼କୁ ସୁରକ୍ଷା ଦେଉଥିଲା ଏବଂ ଏ ବିଷୟରେ ଅପରପକ୍ଷର ଶତ୍ରୁମାନଙ୍କୁ ସମ୍ପୂର୍ଣ୍ଣ ଅଜଣା ଥିଲା। ଯେତେବେଳେ ଶତ୍ରୁ ପକ୍ଷରୁ ସୈନ୍ୟମାନେ ଜଉଗଡ଼ ପାଚେରୀ ବିଷୟରେ ରାଜଉଆସକୁ ପ୍ରତିଦିନ କ୍ଷୀର ଦେବାକୁ ଆସୁଥିବା ଗଉଡ଼ୁଣୀକୁ ପଚାରି ବୁଝିଥିଲେ ଏବଂ ଗଉଡ଼ୁଣୀଠାରୁ ଜଉରେ ତିଆରି ପାଚେରୀର ରହସ୍ୟ ଜାଣିପାରି ସେଠାରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଜଉଗଡ଼ର ପାଚେରୀ ସହିତ ସମଗ୍ର ଜଉଗଡ଼ ନିଆଁରେ ଜଳି ଯାଇଥିଲା ଏବଂ ଏହାପରେ ଜଉଗଡ଼ ରାଜା ଗଉଡ଼ୁଣୀକୁ ଅଭିଶାପ ଦେଇଥିଲେ, ଯାହାଫଳରେ ଗଉଡ଼ୁଣୀ ସେଠାରେ ପଥର ହୋଇଯାଇଥିଲା। ଏବେ ବି ସେହି ପଥରକୁ ଗଉଡ଼ୁଣୀ ପଥର କୁହାଯାଏ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ କୌରବମାନଙ୍କ ଜ୍ୟେଷ୍ଠ ଭାଇ ଦୁର୍ଯ୍ୟୋଧନ ଏହି ଜଉଗଡ଼ ନିର୍ମାଣ କରିଥିଲେ।
ମୁଁ ପି ନାରାୟଣ ରାଓ, ପାଣ୍ଡିଆ ଗ୍ରାମବାସୀ। ଆମେ ଯାହା ଶୁଣିବାରୁ, କିନ୍ତୁ କିଛି ବହି ମଧ୍ୟ ତା ଉପରେ ଲେଖା ହେଇଛି। ଏଇଟା ଗୋଟେ ଜଉ ଗଡ଼, ଜଉରେ ତିଆରି ଗୋଟେ ବାଉଣ୍ଡ୍ରି ୱାଲ୍, ଯେଉଁଟାକୁ ଆମେ ଗଡ଼ ଭିତରେ ଯେଉଁ ବାଉଣ୍ଡ୍ରି ୱାଲ୍ ଯାହା ରାଜାଙ୍କର ଯେଉଁ ଥିଲା, ସେଇଟା ଜଉରେ ତୟାର ହେଇଥିଲା। ପ୍ରାୟ ଅଧା କିଲୋମିଟର ରେଡ଼ିୟସ୍ରେ ଗୋଟେ ବାଉଣ୍ଡ୍ରି ୱାଲ୍ ଅଛି। ସେଇଟା ବର୍ତ୍ତମାନ ମାଟି ହିଡ଼ ହିସାବରେ ସେଇଟା ବର୍ତ୍ତମାନ ଦେଖାଯାଉଛି। ତା ତଳକୁ ଜମି ବର୍ତ୍ତମାନ ଅଛି, ଯେଉଁ ଖାଲ ଜମି, ସେ ଖାଲ ଜମି ଜଳି ବୋଲିକିରି ଆମର ଏଠି କୁହାଯାଏ। ସେଇ ଜମିରେ ପାଣି ସବୁବେଳେ ଭର୍ତ୍ତି ହେଇ ରହେ। ସେଇ ଅନୁସାରେ ଜଉଗଡ଼କୁ ସବୁବେଳେ ଗୋଟେ ଗଉଡ଼ୁଣୀ ଦହି କ୍ଷୀର ନେଇକି ସବୁବେଳେ ଯା ଆସ କରନ୍ତି। ସେଇ ଗଉଡ଼ୁଣୀକୁ ଶତ୍ରୁପକ୍ଷ ତାକୁ ସେଇ ଜଉଗଡ଼ର ବିଷୟରେ ପଚାରିବାରୁ ସେଇଟା ଜଉରେ ତୟାର ହେଇଛି ଗଡ଼ଟା ବୋଲିକି ସେ ଯେଉଁ କହିବା ଦ୍ୱାରା ଶତ୍ରୁପକ୍ଷ ସେମାନେ ସେଇ ଗଡ଼ଟାକୁ ନିଆଁ ଦ୍ୱାରା ଜାଳି ଦେଇଥିଲେ। ବର୍ତ୍ତମାନ ମଧ୍ୟ ଗଉଡ଼ୁଣୀ ପଥର ବୋଲିକି ଆମର ଏଠି ଗୋଟେ ଠାକୁରାଣୀ ମନ୍ଦିର ପଛପଟେ ଗୋଟେ ପଥର ଅଛି, ଗଉଡ଼ୁଣୀ ପଥର ବୋଲି ତାକୁ କୁହାଯାଏ। ତାକୁ ସେଇ ଗଡ଼ର ରାଜା ତାକୁ ଅଭିଶାପ ଦେବାରୁ ସେ ପଥର ପାଲଟିକି ବର୍ତ୍ତମାନ ମଧ୍ୟ ଆମର ଏଠି ଗଉଡ଼ୁଣୀ ପଥର ବୋଲିକି ତା ନାମାଙ୍କନରେ ବର୍ତ୍ତମାନ ଅଛି। ଅଶୋକ ଯେତେବେଳେ କଳିଙ୍ଗ ବିଜୟ ପରେ ତାଙ୍କର ଯେଉଁ ରକ୍ତାକ୍ତ ଯେଉଁ ଲୋକଙ୍କୁ ଦେଖିଲା ପରେ ସିଏ ଶିଳାନୁଶାସନ ତାଙ୍କର ଯେଉଁ ଆଗାମୀ ପିଢ଼ି ପାଇଁ ଯେଉଁ ଶିଳାନୁଶାସନ ସେ ଲେଖିଛନ୍ତି, ସେ ବର୍ତ୍ତମାନ 11ଟି ଶିଳାନୁଶାସନ ବର୍ତ୍ତମାନ ଏଠି ଲେଖା ହେଇକି ଅଛି। ପାଲି ଭାଷାରେ ଏଇଟା ଲେଖା ହେଇକି ଅଛି, ଦୁଇଟା ବୋର୍ଡ଼ ଦ୍ୱାରା ପାଲି ଭାଷାରେ ଲେଖା ହେଇକି ଅଛି। ଆଉ ତିନୋଟି ଶିଳାନୁଶାସନ ଧଉଳି ପାହାଡ଼ ପାଖରେ ତିନୋଟି ଶିଳାନୁଶାସନ ଲେଖା ହେଇଛି। ଏଠି 11ଟା ଶିଳାନୁଶାସନ ଲେଖା ହେଇଛି। ସେ 14ଟା ଶିଳାନୁଶାସନ ଅନୁସାରେ ଅଶୋକ ମହାରାଜ ସିଏ ଆଗାମୀ ପିଢ଼ି ପାଇଁ ଯେଉଁ ଉପଦେଶ ଇଏ ଦେଇଛନ୍ତି, ସେ ପାଲି ଭାଷାରେ ଲେଖା ହେଇଛି। ବର୍ତ୍ତମାନ ଏଠି ଯେଉଁ ଅନେକ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ତାର ଗୋଟେ ଆକର୍ଷଣ କଲା ଭଳିଆ ଏଠି ଗୋଟେ ପାର୍କ ହଉ ବା ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ହଉ, ସେମିତି କିଛି ଯେହେତୁ ଏଠି କିଛି ନାହିଁ, ସେମାନେ ଆସି ଖାଲି ଯେଉଁ ଶିଳାନୁଶାସନ ସେମାନେ ପଢ଼ିବାର ନାହିଁ କି ଜାଣିବାର ନାହିଁ, ସେମାନେ ଦେଖିକିରି ଦୁଃଖିତ ହେଇକିରି ଯାଉଛନ୍ତି।
ସେ କିମ୍ବଦନ୍ତୀ ଯାହା ହେଉନା କାହିଁକି, ଏବେ କିନ୍ତୁ ଏହି ଐତିହାସିକ ଗଡ଼ ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ିଛି। ଇତିହାସର କଥା କହୁଥିବା ଏହି ଜଉଗଡ଼କୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ଯେଉଁ ରାଜ୍ୟରେ ଇତିହାସର ସୁରକ୍ଷା ନାହିଁ, ସେ ରାଜ୍ୟ ବା କେତେ ସୁରକ୍ଷିତ? ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଅଧୀନରେ ଥିବା ଏହି ଜଉଗଡ଼ ପର୍ଯ୍ୟଟନ ବିଭାଗର ଅବହେଳିତ ଯୋଗୁଁ ଆଜି ଅବହେଳିତ ହୋଇପଡ଼ିଛି। କଳିଙ୍ଗର ଇତିହାସ କଥା କହୁଥିବା ପାଲି ଭାଷାର ପ୍ରସ୍ତର ଲେଖା ବି ଧୀରେ ଧୀରେ ପଥର ଦେହରୁ ଅଦୃଶ୍ୟ ହେବାକୁ ବସିଲାଣି। ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଜଉଗଡ଼ରେ ଏପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ରହଣି, ପାନୀୟ ଜଳର ବ୍ୟବସ୍ଥା ଅବା ଶୌଚାଳୟଟେ ମଧ୍ୟ ହୋଇପାରିନାହିଁ। ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକରଣ କଥା ଦୂରକୁ ଥାଉ, ପର୍ଯ୍ୟଟକଙ୍କ ପାଇଁ ଥିବା ସୂଚନା ଫଳକଗୁଡ଼ିକ ନଷ୍ଟ ହୋଇଯାଇଥିଲେ ମଧ୍ୟ ସେଗୁଡ଼ିକ ପ୍ରତି ଧ୍ୟାନ ଦିଆଯାଉନାହିଁ, ଯାହାଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଜଉଗଡ଼କୁ ନେଇଥିବା ଐତିହାସିକ ଅବା କିମ୍ବଦନ୍ତୀ ଉପରେ ଥିବା ସୂଚନା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ପର୍ଯ୍ୟଟକମାନଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କ ପକ୍ଷରେ ଅସନ୍ତୋଷ ଦେଖାଦେଇଛି। ବିଶେଷଜ୍ଞମାନଙ୍କ ମତରେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିକାଶ ହେଲେ ରାଜ୍ୟର ଆର୍ଥିକ ଅବସ୍ଥା ଉନ୍ନତ ହେବ। କିନ୍ତୁ ଏଠି ଅବହେଳିତ ଜଉଗଡ଼ କହୁଛି ଓଡ଼ିଶା ରାଜ୍ୟର ବିକାଶ କେତେ? ଏନେଇ ସ୍ଥାନୀୟ ବିଡିଓ ମତ ରଖିଛନ୍ତି ଯେ ଜଉଗଡ଼ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଅଧୀନରେ ଥିବା ଯୋଗୁଁ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରୁନାହିଁ। ବର୍ତ୍ତମାନ ଆମେ ଜେପି ମାଧ୍ୟମରେ ଏହାର କିଛିଟା ଉନ୍ନତିକରଣ ପାଇଁ ପ୍ରୟାସ କରୁଛୁ।
ଯେଉଁ ଜଉଗଡ଼ଟା ଅଛି, ଏଇଟା ଆକ୍ଚୁଆଲି 261 ବିସିର ଅଶୋକଙ୍କ ଦ୍ୱାରା ଗୋଟେ ହେଇଥିଲା। ଏଇଥିରେ ଏଇ ଯେଉଁ ଶିଳାଲିପିରେ ଏଇଟା ହେଉଛି 13th rock Edison ଥିଲା। ଏଇଥିରେ ଏଇଟା ହେଉଛି ଏଏସ୍ଆଇ ଅଣ୍ଡରରେ ଅଛି, ଯେଉଁଟା ଆମର ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ। କିନ୍ତୁ ସେମାନେ ତାର କିଛି ଆକ୍ସନ୍ ନେଲେନି। ତେଣୁ ରିସେଣ୍ଟଲି କଲେକ୍ଟର ପିଡ଼ିସା ଭିଜିଟ୍ କରିଥିଲେ। ସେ କହିଛନ୍ତି ତାକୁ ଡେଭଲପ୍ କରିବୁ। ତେଣୁ ତାକୁ ଜିପି ଫଣ୍ଡରୁ ଆମେ ରିସେଣ୍ଟଲି ତାର ଦୁଇ ପଟ ରାସ୍ତା ପ୍ରଶସ୍ତ କରାଉଛୁ। ତାର ଯେଉଁ ଦୁଇ ପଟ ସାଇଡ଼୍ରେ ଆମେ ସେଠି ଏବେ ରିସେଣ୍ଟଲି ଆମର ଯେଉଁଟା ଆମର ତାରାତାରିଣୀ ବସ୍ ଅଛି, ତାକୁ ଆମେ ଏକ୍ସଟେଣ୍ଡେଡ଼ କରିବୁ ଜଉଗଡ଼ ପର୍ଯ୍ୟନ୍ତ। ଆଉ ତା ସହିତ ସେଠି ପାର୍କିଂ ବ୍ୟବସ୍ଥା ରହିବ। ସେଠି ଆମେ ଗୋଟେ ଶୌଚାଳୟ କରିବୁ, ଦୁଇ ସାଇଡ଼୍ ଗଛ ଲଗେଇ ଗୋଟେ ତୋରଣ ବି କରିବୁ, ଯେଉଁଟା ମେନ୍ ଗେଟ୍ ଏଣ୍ଟ୍ରାନ୍ସ ପାଇଁ, ଯେଟା ମାନେ ତାର ଏଣ୍ଟ୍ରାନ୍ସ ଗେଟ୍ ରହିବ ଜଉଗଡ଼ ବୋଲି। ଜଉଗଡ଼ ଦେଖନ୍ତୁ, ଆମେ ଆକ୍ଚୁଆଲି ଜଉଗଡ଼ କରିବୁ। ଆମେ ଯେହେତୁ ମାନେ ଏଏସ୍ଆଇ ତ କଲେ, ଆମେ ତାର ଜଉଗଡ଼ ମାନେ ପାଣ୍ଡିଆ ଏଣ୍ଟ୍ରାନ୍ସରୁ ଆମେ ତା ସେଠି ବୋର୍ଡ଼ ଲଗେଇଦେବୁ ଯେ ମାନେ କେତେ ଡିଷ୍ଟାନ୍ସ ସେଇଟା। ପ୍ଲସ୍ ତାପରେ ତୋରଣ ଗୋଟେ ଏଣ୍ଟ୍ରାନ୍ସ ପାଖରେ ଗୋଟେ ସେଠି ଗୋଟେ ଗେଟ୍ ରହିବ, ସେଠି ତାର ଶିଳାଲିପିର ଡିସ୍କ୍ରିପସନ୍ ରହିବ, ପ୍ଲସ୍ ତା ସହ ରହିବ ଟୋଟାଲ୍ ଡିଷ୍ଟାନ୍ସ ମିଟର ବି ରହିବ ସବୁ ଜାଗାରେ।
ହେଲେ ପ୍ରଶ୍ନ ଉଠେ ଯେ କାହିଁକି ଅବହେଳିତ ରାଜ୍ୟର ସର୍ବପୁରାତନ ଐତିହାସିକ ସ୍ଥଳୀ ଜଉଗଡ଼? କ'ଣ ପାଇଁ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଏହାର ବିକାଶ ଦିଗରେ କୌଣସି ପଦକ୍ଷେପ ନେଉନାହିଁ?
ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଲା ପରେ ସରିଯାଇଛି ସମସ୍ତ କର୍ତ୍ତବ୍ୟ ନା ନିଦରେ ଶୋଇଯାଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ? ତେବେ ଦେଖାଯାଉ କେବେ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କର ତତ୍ପରତା ପ୍ରକାଶ ପାଉଛି। ଯଦି ଆଗାମୀ ଦିନରେ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହୁଏ, ତାହେଲେ ଓଡ଼ିଶାର ଆର୍ଥିକ ବିକାଶ ସହିତ ଗଞ୍ଜାମ ଜିଲ୍ଲା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥାନକୁ ଉଚ୍ଚ କରିପାରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ହେଉଛି ପି ଗୋପାଳ, ଆମ ଗାଁ ହେଉଛି ପାଣ୍ଡିଆ, ଆଉ ମୋ ଫାଦର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଆଉ ଆମେ ଏଇ ଗାଁର ବାସିନ୍ଦା। ଏବେ ଦେଖନ୍ତୁ, ମା ତାରାତାରିଣୀଙ୍କ ପାଖକୁ ଯେଉଁ ବି ପର୍ଯ୍ୟଟକ ଆସୁଛନ୍ତି ଆଜ୍ଞା, ଆମର ସେମାନେ କିଛି ସମୟ ପାଇଁ ଏଠିକି ଆସୁଛନ୍ତି, କିନ୍ତୁ ଯେହେତୁ ଆମର ଏଠି ପାଣିର ସୋର୍ସ ଟିକେ ଅଭାବ ଅଛି, ଯାହାଫଳରେ ସେ ଜିନିଷଟାକୁ ଲୋକଙ୍କ ପାଇଁ ପିଇବା ପାଣି, ଆପଣ ଯେଉଁଟା କହିଲେ ମାନେ ମୌଳିକ ସୁବିଧା, ଯେଉଁଟାକି ରେଷ୍ଟ ସେଡ୍ ଇଏ ସିଏ, ଯେଉଁଟାକି ହେଇପାରୁନି ପାଣି ଯେହେତୁ ନାହିଁ। କିନ୍ତୁ ବର୍ତ୍ତମାନ କଲେକ୍ଟର ସାର୍ ଆମର ବର୍ତ୍ତମାନ ଯିଏ କୁଲାଙ୍ଗେ ସାର୍ ଆଉ PD sir ଦୁଇ ଜଣ ବର୍ତ୍ତମାନ ଆସିକି ଭିଜିଟ୍ କରିକି ଯାଇଛନ୍ତି, ରିସେଣ୍ଟ ଆପଣଙ୍କର ଏବେ ହିଁ ଯାଇଛନ୍ତି। ସେ କହିଛନ୍ତି ଯେ ନିଶ୍ଚିତ ଭାବେ ଅଞ୍ଚଳର ଏଇ ଜାଗାର ବିକାଶ କରିବେ ବୋଲି। ଥିବେ ଯେ ଅଶୋକ, ଆମର ଯିଏକି କଳିଙ୍ଗର ରଜା ଥିଲେ ଅଶୋକ ମହାରାଜ, ଯିଏକି ବୀର, ବହୁତ ବଡ଼ ବୀର ଥିଲେ, ଆପଣ ଜାଣିଥିବେ। ତାଙ୍କର ସିଏ ଯେତେବେଳେ ଧର୍ମାଶୋକ ହେଲେ, ମାନେ ଚଣ୍ଡାଶୋକରୁ ଧର୍ମାଶୋକ ଯେତେବେଳେ ପରିଣତ ହେଲେ, ସେତେବେଳେ ସିଏ ଗୋଟେ 14ଟା ଶିଳାନୁଶାସନ ସେ ଲେଖିଲେ, ଯେଉଁଟାକି 3ଟା ଅଛି ଆପଣଙ୍କର ଧଉଳିରେ ଭୁବନେଶ୍ୱର ପାଖରେ, ଆଉ 11ଟା ଏଇଠି ଅଛି, ଯେଉଁଟାକି ଅନୁଶାସନ ବିଭିନ୍ନ ବିଷୟ ନେଇକରି, ଆପଣଙ୍କର ସମାଜ ଉପରେ ନେଇକି, ଧର୍ମ ଉପରେ ନେଇକି, ବିଭିନ୍ନ ବିଷୟ ନେଇକି ସେ 11ଟା ଶିଳାନୁଶାସନ ଏଇଠି ପଥରରେ ଖୋଦେଇକି ଲେଖା ହେଇଛି ସେ ସମୟରେ। ଆଉ 3ଟା ଅଛି ଆପଣଙ୍କ ଭୁବନେଶ୍ୱର ଯେଉଁଟା ପାଖରେ ଧଉଳି ଅଛି, ସେଇଠି ଅଛି। ଦେଖନ୍ତୁ, ଲୋକାଲୋଚନାକୁ ଆସିବା ପାଇଁ ବର୍ତ୍ତମାନ ଆପଣ ଯେମିତି ଗୋଟେ ଚେଷ୍ଟା କରିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏମିତି ଯଦି କିଛି ମିଡ଼ିଆ ବନ୍ଧୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ନହେଲେ ସୋସିଆଲ ମିଡ଼ିଆ ହେଉ, ଯଦି କିଛି ଚେଷ୍ଟା କରନ୍ତି ଲୋକାଲ ଲୋକମାନେ ଲୋକଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଏଇଟା ଉନ୍ନତି ହେବ ଆଜ୍ଞା। ଏଥିରେ ଆମେ ଗାଁ ଲୋକ ବହୁତ ବି ଖୁସି ହେବୁ ଯେ ଆପଣମାନଙ୍କ ଦ୍ୱାରା ଚେଷ୍ଟାରେ ଏସବୁ ଜିନିଷ କିଛି ଯଦି ଆମ ଅଞ୍ଚଳର, ଆମର ଏ ଜଉଗଡ଼ର ଯଦି କିଛି ଉନ୍ନତି ହୁଏ, ଆମେ ବହୁତ ଖୁସି ହେବୁ।